ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରୁନାହେଁ। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି। ସେପଟେ ଯେତେ ଯେତେ ନୂଆ ନୂଆ ରୋଗ ଚିହ୍ନଟ ହେଉଛି, ତାର ନିରାକରଣ ପାଇଁ ମେଡ଼ିକାଲ ସାଇନ୍ସରେ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବି ବିକଶିତ ହେଉଛି। କିନ୍ତୁ ବିଭିନ୍ନ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ଏଥିପ୍ରତି ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆଜିର ଆଲୋଚନାର ବିଷୟବସ୍ତୁ ବେଶ ଗୁରୁତ୍ୱପୂର୍ଣ୍ଣ, ବନ୍ଧ୍ୟାଦୋଷର ସତ୍ୟ କଥା। ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ବନ୍ଧ୍ୟାଦୋଷର ସତ୍ୟ କଥା। ବିବାହ ପରେ ସନ୍ତାନ ନହେଲେ ଅନେକ ପରିବାରରେ ପ୍ରଥମେ ମହିଳାଙ୍କୁ ଦୋଷ ଦିଆଯାଏ। କିନ୍ତୁ ପ୍ରକୃତ ସତ୍ୟ କ'ଣ? ପ୍ରକୃତ ସତ୍ୟ ହେଉଛି ଯେ ବନ୍ଧ୍ୟାଦୋଷ କେବଳ ମହିଳାଙ୍କ ସମସ୍ୟା ନୁହେଁ, ପୁରୁଷ ଏବଂ ମହିଳା—ଉଭୟଙ୍କର କାରଣରୁ ଏହି ସମସ୍ୟା ଦେଖାଦେଇପାରେ। ସମୟରେ ସଠିକ୍ ପରୀକ୍ଷା ଏବଂ ଚିକିତ୍ସା ପରାମର୍ଶ ମିଳିଲେ ଅନେକ ଦମ୍ପତି ସଫଳତାର ସହିତ ମାତା-ପିତା ମଧ୍ୟ ବନିପାରୁଛନ୍ତି। ତେବେ ଆଜି ଆମେ ବୁଝିବା ଯେ ବନ୍ଧ୍ୟାଦୋଷର ପ୍ରକୃତ କାରଣ କ'ଣ, କେଉଁ ପରୀକ୍ଷା ଆବଶ୍ୟକ, ପୁରୁଷ ବନ୍ଧ୍ୟାତ୍ୱ କେତେ ସାଧାରଣ, ଜୀବନଶୈଳୀରେ ପ୍ରଭାବ କେତେ ପକାଉଛି ଏବଂ ଆଧୁନିକ ଚିକିତ୍ସାରେ ବର୍ତ୍ତମାନ କେଉଁ କେଉଁ ସୁଯୋଗ ସବୁ ରହିଛି। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଫର୍ଟିଲିଟି ଏକ୍ସପର୍ଟ ତଥା ଡକ୍ଟର ଶକ୍ତି ଓ ଡକ୍ଟର ଇପ୍ସିତା ସ୍କିନ୍ ଫର୍ଟିଲିଟି ପ୍ରତିଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଶକ୍ତି କୁମାର ତ୍ରିପାଠୀ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ।
ନମସ୍କାର।
ବନ୍ଧ୍ୟାଦୋଷକୁ ନେଇ ମନ ଭିତରେ ଯଦି ଆପଣଙ୍କର କୌଣସି ଶଙ୍କା, କୌଣସି ପ୍ରଶ୍ନ ରହୁଛି, ତାହେଲେ ସିଧା କଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ତ୍ରିପାଠୀ, ଜାଣିବା ପାଇଁ ଚାହିଁବି, ଇଏ ଏକ ସାଧାରଣ କଥା ଆମେ କହିବା ଏଇଥିପାଇଁ, କାହିଁକିନା ଯେତେବେଳେ ବି ଏ କଥା ଉଠେ, ବନ୍ଧ୍ୟାଦୋଷର କଥା ଉଠେ, ମହିଳାଙ୍କ ଉପରକୁ କଥା ଯାଏ। ତ ଜାଣିବା ପାଇଁ ଚାହିଁବି ଯେ ବନ୍ଧ୍ୟାଦୋଷ କ'ଣ ଏବଂ କେବେ ଏହାକୁ ଚିକିତ୍ସାର ଆବଶ୍ୟକତା ବୋଲି କୁହାଯାଏ ବା ଧରାଯାଏ, କେବେ ଆମେ କହିବା ଯେ ନାଇଁ, ଏବେ ହୁଏତ ଆଇଭିଏଫ୍ର ସହାୟତା ନିହାତି ନେବା ଆବଶ୍ୟକ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମ ଜିନିଷ ଗୋଟେ ମୁଁ ଅନ୍ଧବିଶ୍ୱାସ ସମସ୍ତଙ୍କ ଠାରୁ ଏ ଯେ ଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ ଦୂର କରିବାକୁ ଚାହୁଁଛି, ସେଇଟା ହେଲା ଯେଉଁ ଆମ ଯେଉଁ ବନ୍ଧ୍ୟାଦୋଷଟା, ସେଇଟା ଆପଣଙ୍କ ଉଭୟ ପୁରୁଷ ଏବଂ ସ୍ତ୍ରୀ 50-50% ରେସ୍ପନ୍ସିବୁଲ୍ ବୋଲି କହିଥାଏ। ସେଇଟା ହେଲା ପ୍ରଥମ ଜିନିଷ। ସେଥିରେ ଖାଲି ମାଆମାନଙ୍କୁ ଦୋଷ ଦେଲେ ସେଇଟା ହେବ ନାହିଁ। ତାପରେ ଆପଣ ଯେଉଁ ପଚାରିଲେ କେତେବେଳେ ଆମେ ତାହାକୁ ବନ୍ଧ୍ୟାଦୋଷ ବା ଇନଫର୍ଟିଲିଟି ବୋଲି କହିବା, ସେଇଟା ଆମର ମେଡ଼ିକାଲ ଡେଫିନେସନ୍ ହିସାବରେ ଯଦି ୱାଇଫ୍ର ବୟସ 35 ବର୍ଷରୁ କମ୍ ଅଛି ଏବଂ ସେମାନେ ବାହାଘର ହେଲା ପରେ ବର୍ଷେ ଚେଷ୍ଟା କଲେଣି, ତଥାପି ସକ୍ସେସଫୁଲ୍ ହେଇପାରୁନାହାନ୍ତି, ତା ସହିତ ସେମାନେ କିଛି ଗର୍ଭନିରୋଧକ ବଟିକା ବ୍ୟବହାର କରୁନଥିବେ ଏବଂ ସେମାନେ କେଉଁଟା ଫର୍ଟିଲିଟି ପିରିୟଡ଼, ଯେଉଁ ଟାଇମ୍ରେ କନସିଭ୍ ହେବାର ଚାନ୍ସେସ୍ ବେଶୀ ଥାଏ, ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି ଓଭୁଲେସନ୍ ପିରିୟଡ଼ ବୋଲି କହନ୍ତି, ତ ସେଇଟା ଆପଣ ଜାଣିଥିବେ। ତାପରେ ଯଦି ଆପଣ ବର୍ଷେ ଚେଷ୍ଟା କଲା ପରେ ସକ୍ସେସ୍ ହେଇପାରୁନାହାନ୍ତି, ସେଇଟା ହେଉଛି ପ୍ରଥମ ଜିନିଷ। ତାପରେ ଯଦି ମହିଳା ବା ସ୍ତ୍ରୀଙ୍କ ବୟସ ଯଦି 35 ବର୍ଷରୁ ଅଧିକା ହେଇଗଲାଣି ଆଉ ସେମାନେ ଯଦି 6 ମାସ ଚେଷ୍ଟା କଲା ପରେ ବି ଯଦି ସକ୍ସେସଫୁଲ୍ ହେଇପାରୁନାହାନ୍ତି, ତ ସେଇଟାକୁ ବି କୁହାଯାଇଥାଏ। ଏବଂ ତୃତୀୟରେ ହେଲା ଯଦି ତାଙ୍କର ମହିଳାଙ୍କ ବୟସ 40ରୁ ଅଧିକା ଅଛି, ସେଥିରେ ଆଉ ସମୟ ଦେଖିବାକୁ ପଡ଼ିବନି, ଶୀଘ୍ର ଆମେ ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କର ଫର୍ଟିଲିଟି ସ୍ପେଶାଲିଷ୍ଟକୁ ଦେଖା କରିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କର ହଜବେଣ୍ଡ ଦେଖିବାକୁ ପଡ଼ିବ, ତାଙ୍କର ଯଦି ଶୁକ୍ରାଣୁରେ କିଛି ଅସୁବିଧା ଅଛି, କିଛି ଆପଣଙ୍କର ସେକ୍ସୁଆଲ୍ ପ୍ରୋବ୍ଲେମ୍ ଅଛି। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ଆମେ ଦେଖିବାକୁ ପଡ଼ିବ, ସେଇଟା ଯଦି ବାରମ୍ବାର ମିସକ୍ୟାରେଜ୍ ହେଉଛି, ମନେକର ବାରମ୍ବାର ଆପଣ କନସିଭ୍ ହେଉଛି କିନ୍ତୁ ଗର୍ଭ ନଷ୍ଟ ହେଇଯାଉଛି, ତ ସେଇ କେସେସ୍ରେ ଆପଣ ଆସିକରି ଆପଣଙ୍କ ଫର୍ଟିଲିଟି ସ୍ପେଶାଲିଷ୍ଟକୁ ଦେଖା କରିବାକୁ ପଡ଼ିବ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା ବା ପ୍ରଶ୍ନ କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ବଲାଙ୍ଗୀରରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଆମେ 5-6 ମାସ ହେଲା କଣ୍ଟିନ୍ୟୁ ଦେଖାଉଛୁ।
ହଁ।
ଆମର ଦୁଇଟା ମିସକ୍ୟାରେଜ୍ ବି ହେଇଥିଲା।
ଓକେ।
ତ ଗଲା ମାସ ଆମେ ସାର୍ଙ୍କୁ ଦେଖେଇଥିଲୁ, ତ ମେଡ଼ିସିନ ଦେଇଥିଲେ।
ହୁଁ ହୁଁ
ତାପରେ ଟାଇମ୍ ଡେଗିଗଲା।
ହୁଁ
ତ ସାର୍ଙ୍କ ପାଖକୁ ଦେଖାନୁ, ତ କହିଲେ ଟେଷ୍ଟ କରୁନ୍ କ'ଣ, ସେ ଟେଷ୍ଟ କରାଲେ ସେଠି ନାଇଁ ବାହାରିଲା।
ଆଚ୍ଛା।
ତ ସେଇଟା ତ ମେଡ଼ିସିନ ଦେଇଥିଲେ, ଏଇ ମାସ ଖାଇଛୁ ଆର୍ ପୁଣି ଟାଇମ୍ ଡେଗିଛି, ତ ସେଟା ମେଡ଼ିସିନ ଲାଗି ହୁଏ କି ଅନ୍ୟ?
କାରଣ ହୁଏ ବୋଲି ଆଜ୍ଞାଙ୍କୁ ପଚାରବାର ଥିଲା।
ଓକେ, ଡକ୍ଟର ତ୍ରିପାଠୀ।
ଆଜ୍ଞା, ଆପଣଙ୍କର କୋଶ୍ଚିନ୍ଟା ମୁଁ ବୁଝିପାରିଲି। ପ୍ରଥମ ଜିନିଷ ହେଲା, ଆପଣଙ୍କର ଯେତେବେଳେ ପିରିୟଡ଼ଟା ଡେଉଁଛି, ତଥାପି ଆପଣଙ୍କ କିଟ୍ରେ ଟେଷ୍ଟ କରୁଛନ୍ତି ବା ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି, ତଥାପି ଜାଣିପାରୁନାହାନ୍ତି କି ତାମାନେ ପଜିଟିଭ୍ ଆସୁନି, ସେ କେସେସ୍ରେ ଆମେ ପ୍ରଥମ ଜିନିଷ ହେଲା ତାଙ୍କର ହର୍ମୋନାଲ୍ ପ୍ରୋଫାଇଲ୍ ଟିକେ ଦେଖିବାକୁ ପଡ଼ିବ, କାହିଁକିନା ହର୍ମୋନାଲ୍ କଜ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ଆପଣଙ୍କର ପଲିସିଷ୍ଟିକ୍ ଓଭାରି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁଥିରେ କ'ଣ ହୁଏ, ଆପଣଙ୍କ ପିରିୟଡ଼ଟା ଡେଇଁଯାଏ କିନ୍ତୁ ପ୍ରେଗନେନ୍ସି ନଥାଏ। ତ ସେ କେସେସ୍ରେ ଆପଣଙ୍କୁ ଗୋଟେ ଜିନିଷ ଆମେ ହର୍ମୋନାଲ୍ ଟେଷ୍ଟ କରୁ। ସେକେଣ୍ଡ ଜିନିଷ ହେଲା ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିପାରିବା କି ଭିତରେ କ'ଣ ପୋଜିସନ୍ ଅଛି, ସେଇ ହିସାବରେ ଆପଣଙ୍କୁ ଆଗକୁ ମେଡ଼ିକେସନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପିରିୟଡ଼ଟା ଡେଇଁ ଯାଇଛି କିନ୍ତୁ ପ୍ରେଗନେନ୍ସି ଟେଷ୍ଟରେ ନେଗେଟିଭ୍ ଆସୁଛି, ସେ କେସେସ୍ରେ ଗୋଟେ ୱିଡ୍ରାଲ୍ ବ୍ଲିଡ଼ିଂ ବୋଲିକି ଗୋଟେ ମେଡ଼ିସିନ ଦିଆଯାଏ, ଯେଟା ଆପଣଙ୍କର ପ୍ରୋଜେଷ୍ଟ୍ରନ୍ ବଟିକା। ପ୍ରୋଜେଷ୍ଟ୍ରନ୍ ବଟିକା ଆପଣଙ୍କୁ ଦେଇକି ଆମେ ଆପଣଙ୍କ ମେନ୍ସଟା ଆମେ କରେଇ ପାରିବା। ଆପଣ ମେନ୍ସ ଆସିଲା ପରେ ପୁଣି ଆପଣଙ୍କୁ ପିରିୟଡ଼ ଦ୍ୱିତୀୟ ନହେଲେ ତୃତୀୟ ନମ୍ବର ଦିନ ଆସିକି ଦେଖା କରିବାକୁ ପଡ଼ିବ। ତାପରେ ଆମେ ନେକ୍ସଟ ଆପଣଙ୍କ କେମିତି କନସିଭ୍ ହେବ ତାର ଓଭୁଲେସନ୍ ଇଣ୍ଡକ୍ସନ୍ ପ୍ରୋଟୋକଲ୍ ଦେଇକି ଆମେ ପୁଣି ଆଗକୁ ବଢ଼ିବା। ଠିକ୍ ଅଛି?
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ତ୍ରିପାଠୀ, ଜାଣିବା ପାଇଁ ଚାହିଁବି ଯେ ଆଜିକାଲି ଖାସ କରି ଯୁବବର୍ଗଙ୍କ କ୍ଷେତ୍ରରେ ବି ଏ ବଡ଼ ସମସ୍ୟା ଦେଖାଦେଉଛି, ଯେଉଁମାନେ କି ବୟସ କମ୍, ସେତେ ବୟସ ବି ନୁହେଁ, ତଥାପି ବନ୍ଧ୍ୟାଦୋଷର ସମସ୍ୟା ଦେଖାଦେଉଛି ଏବଂ କୋଉଠି ନା କୋଉଠି ସେମାନେ ଚିନ୍ତିତ ଅଛନ୍ତି। କାରଣ କ'ଣ ହୋଇଥାଇପାରେ?
ପ୍ରଥମ ଜିନିଷ ମୁଁ ଏଠି ବୁଝାଇବାକୁ ଚାହୁଁଛି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆପଣଙ୍କର ଏଜ୍। ଯେତେବେଳେ ଆପଣ ଯୁବବର୍ଗ ଏବେ କ'ଣ କହୁଛନ୍ତି, ପ୍ରଥମ ଆଗକାଳ ଆପଣ ଆମେ ଆମର ବାପା ମାଆଙ୍କ କଥା ବିଚାର କରିବା କି ଆପଣଙ୍କର ଜେଜେ ବାପା ସେ ଦେଖିବା, ସେଇ ଟାଇମ୍ରେ ସେମାନେ ବାହାଘର ହେଲା ପରେ ଶୀଘ୍ର ତାଙ୍କର ପ୍ରଥମ ଛୁଆଟା ପ୍ଲାନ୍ କରିଦେଉଥିଲେ। କିନ୍ତୁ ଆଜିକାଲି କ'ଣ ହେଉଛି, ପ୍ରଥମ ଯେଉଁ ଚାଇଲ୍ଡ ବିୟରିଂ ଏଜ୍ଟା ଯେଉଁଟା ବଢ଼ି ବଢ଼ି ଚାଲିଛି, 30, 35+ ହେଲେ ଯାଇକି ସେମାନେ ପ୍ରଥମ ଛୁଆ ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ସେଇଟା ଗୋଟେ ମୁଖ୍ୟ ଜିନିଷ, ଯେଉଁ ସମୟଟା ଆପଣଙ୍କ ଗଡ଼ି ଯାଉଛି ସେଇଟା। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ଷ୍ଟ୍ରେସ୍। ଆଜିକାଲି ସମସ୍ତେ ନିଜର ୱାର୍କ ସିଡ୍ୟୁଲ୍ ପାଇଁ ବହୁତ ଷ୍ଟ୍ରେସ୍ ନେଉଛନ୍ତି। ଷ୍ଟ୍ରେସ୍ ନେଲେ କ'ଣ ହୁଏ, ବ୍ରେନ୍ରୁ ଗୋଟେ ଆମର କର୍ଟିସଲ୍ ବୋଲି ଗୋଟେ ହରମୋନ୍ ବାହାରେ, ସେଇଟା ସବୁ ଫର୍ଟିଲିଟି ହରମୋନ୍କୁ ସେ ସପ୍ରେସ୍ କରିଦିଏ, ସେଥିରେ ଫର୍ଟିଲିଟି ବହୁତ କମିଯାଇଥାଏ। 3 ନମ୍ବର ଜିନିଷ ହେଉଛି ଆପଣଙ୍କ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର। ଆପଣଙ୍କର 4 ନମ୍ବର ଜିନିଷ ହେଉଛି ଆପଣଙ୍କର ଓଜନ। ଓଜନ ଯଦି ବଢ଼ିଯାଉଛି, ମୁଁ ଦେଖୁଛି ବହୁ ସାଙ୍ଗରେ ଆପଣଙ୍କ ଇନଫର୍ଟିଲିଟିର ସମସ୍ୟା ମାନେ ଦେଖାଯାଉଛି। 5 ନମ୍ବର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁ ପଲ୍ୟୁସନ୍। ଆଜିକାଲି ଯେଉଁଠି ଆପଣଙ୍କ ଦେଖିବେ, ମୋ ପାଖକୁ ଝାରସୁଗୁଡ଼ା ବେଲ୍ଟୁ ବହୁତ ପେସେଣ୍ଟ ଆସନ୍ତି, different male infertility, female infertility, କାହିଁକିନା ଯେଉଁ ଜାଗାରେ ଆପଣ ଦେଖିବେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ସେ ଜାଗାରେ ଇନଫର୍ଟିଲିଟି ବି ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ ମୁଖ୍ୟ ଜିନିଷ ସମସ୍ତ ଶ୍ରୋତାମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କର ଗୋଟେ ବଡ଼ ଜିନିଷ ହେଉଛି ଆପଣଙ୍କ ଯେଉଁ ରେଗୁଲାରଲି ଆମେ ପ୍ଲାଷ୍ଟିକ୍ ୟୁଜ୍ କରୁଛୁ, ପ୍ଲାଷ୍ଟିକ୍ରେ ଗୋଟେ ବିସ୍ଫିନଲ୍ ବୋଲିକି ଜିନିଷ ଗୋଟେ ଥାଏ, କେମିକାଲ। ସେ ଜିନିଷଟା କ'ଣ କରେ, ଆପଣ ଯେଉଁମାନେ ପ୍ଲାଷ୍ଟିକ୍ରେ ଆପଣଙ୍କ ଯେଉଁ ପ୍ୟାକ୍ଡ ଫୁଡ୍ ହେଲା, ଆପଣଙ୍କର ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଉଛନ୍ତି, ସେଥିରେ ଆପଣ କ'ଣ ହେଉଛି, ସେ ବିସ୍ଫିନଲ୍ଟା ଆପଣ ଯାଇକି ଆପଣ ଫର୍ଟିଲିଟିଟା କମେଇ କମେଇ ଯାଉଛି। ଏଇଟା ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି ଯେ ଆପଣଙ୍କ ପ୍ଲାଷ୍ଟିକ୍ ୟୁଜ୍ଟା ଯେତେ କମ୍ କରନ୍ତୁ, ସେଇଟା ଗୋଟେ ଆପଣଙ୍କୁ ବେନିଫିଟ୍।
ମାର୍କେଟରେ ପ୍ଲାଷ୍ଟିକର ବ୍ୟବହାର ଡକ୍ଟର ତ୍ରିପାଠୀ ଏତେ ବଢ଼ିଛି ଯେ ଆମ ଅଙ୍ଗ ପ୍ରତ୍ୟଙ୍ଗ ସବୁଠି ପ୍ଲାଷ୍ଟିକ ଜଡ଼ିତ। ଆମେ ଚାହା ପିଉଥିବା କପ୍ରେ ଜଡ଼ିତ, ଆମେ ଆଣୁଥିବା କ୍ଷୀର ପ୍ୟାକେଟରେ ବି ପ୍ଲାଷ୍ଟିକ ଜଡ଼ିତ। ତ ୟାକୁ କିଭଳି ଭାବରେ ଇଗ୍ନୋର କରାଯିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ ହୁଏତ ଆଗକୁ ହୋଇପାରେ। ଆମେ ଆଲୋଚନା ଆଗକୁ ବି କରିବା। ଖାସ କରି ଦୁଇଟି ପ୍ରସଙ୍ଗ ଆପଣ ଯାହା କହିଲେ, ଏକରେ ତ ଯେଉଁମାନଙ୍କର ଓଜନ ଅଧିକା ସେମାନଙ୍କ ପାଇଁ କାହିଁକି ସମସ୍ୟା ଦେଖାଦିଏ, ସେମାନେ କ'ଣ କରିବେ ବନ୍ଧ୍ୟାଦୋଷରୁ ଦୂରେଇବା ପାଇଁ, ଏବଂ ତା ସହିତ ଲାଇଫଷ୍ଟାଇଲରେ କ'ଣ ଚେଞ୍ଜେସ୍ ଦରକାର, କାହିଁକିନା ଆଜିକାଲିକା ଯୁବପିଢ଼ି ଫାଷ୍ଟଫୁଡ଼, ଇଭେନ୍ ଆମେ ଏକଥା ବି କହିବା ଯେ ମହିଳାମାନେ ସିଗାରେଟ୍ ହେଉ କିମ୍ବା ଡ୍ରିଙ୍କସ୍ ବି କରୁଛନ୍ତି, ତ ଏ କ୍ଷେତ୍ରରେ ବି ଗୋଟେ ପ୍ରଭାବ ପଡ଼ିଥାଏ କି? ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ପ୍ରଥମେ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ସାର୍ ନମସ୍କାର।
ନମସ୍କାର।
ମୁଁ ଶୁଭମ ସାହୁ କହୁଥିଲି ସାର୍, ବଲାଙ୍ଗୀରନୁ।
ହଁ, କୁହନ୍ତୁ।
ମୋର ଗୋଟେ କ୍ୱେଶ୍ଚନଟେ ଥିଲା ସାର୍।
ଆଜ୍ଞା।
ସାର୍, ଡାଇବେଟିସ୍, ବ୍ଲଡ ପ୍ରେସର ଆଉ ମେଣ୍ଟାଲ ପ୍ରେସର କିଛି ଇନଫର୍ଟିଲିଟିରେ ପ୍ରଭାବ ପଡ଼ବା କେଁ ସାର୍?
ଆଜ୍ଞା, ଆପଣ ଯେଉଁ ଜିନିଷଟା ପଚାରିଲେ, ଡାଇବେଟିସ୍ ହେଲେ ଆପଣଙ୍କ କି ବ୍ଲଡ଼ ପ୍ରେସର ହେଲେ ଆପଣଙ୍କ ଇନଫର୍ଟିଲିଟିରେ କିଛି ସମସ୍ୟା ହେଇପାରେ, ତ ଆନ୍ସର୍ ହେଉଛି ହଁ। କାହିଁକି ମୁଁ ଦେଖିଛି ଯେଉଁମାନଙ୍କର ଯେଉଁଟା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣଙ୍କର ତା'ର ପ୍ରଭାବଟା ପଡ଼ିଥାଏ। ଯେମିତି ମେଲ୍ରେ ମୁଁ ଏକ୍ଜାମ୍ପଲ୍ ଦେଉଛି, ମାନେ ପୁରୁଷଙ୍କ କ୍ଷେତ୍ରରେ ଯେତେବେଳେ ଡାଇବେଟିସ୍ ହେଇଯାଉଛି, ସେଥିରେ ଆପଣଙ୍କ ସ୍ପମ୍ର DNA ଫ୍ରାଗମେଣ୍ଟେଡ଼ ହେଇଯାଏ, ମାନେ ସେଥିରେ ପୁରୁଷ ବନ୍ଧ୍ୟାଦୋଷ ହେବାର ଚାନ୍ସେସଟା ବହୁତ ବଢ଼ିଯାଏ। ଆଉ ସେଥିରେ ଆପଣ କନସିଭ୍ କଲା ପରେ ବି ଯେଉଁ ଆପଣଙ୍କ ଏମ୍ବ୍ରିଓଟା ହୁଏ, ସେଇଟା ମିସକ୍ୟାରେଜ୍ ହେବାର ଚାନ୍ସେସ୍ ବେଶୀ ଥାଏ। ସେଇଟା ଗୋଟେ ପ୍ରଥମ ଜିନିଷ। ଆଉ ଓବେସିଟିଟା ହେଉଛି ବହୁତ ବଡ଼ ଜିନିଷ, ଯେଉଁମାନଙ୍କର ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଯେଉଁଟା ଆପଣଙ୍କ କହିଲେ, ଯେମିତି ଡାଇବେଟିସ୍, ଯେମିତି ଆପଣଙ୍କର ହାଇପରଟେନସନ୍, ଯଦି ଆପଣ ଲିପିଡ଼ରେ ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ଡିରେଞ୍ଜ ହେଇଯାଉଛି, ସେ ସବୁ ହେଉଛି ଲାଇଫଷ୍ଟାଇଲ୍ ଫ୍ୟାକ୍ଟର। ତ ଆପଣ ଏ ସବୁ ପାଇଁ ଯଦି ଆପଣ ଫର୍ଟିଲିଟି ବଢ଼ାଇବା ପାଇଁ ଅଛି, ଆପଣଙ୍କ ସୁଷମ ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତଙ୍କୁ ମୁଁ ରେକମେଣ୍ଡ କରିଥାଏ ଯେ ଆପଣଙ୍କ ୱେଟ୍ ଲସ୍ କରିବା ପାଇଁ। ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ମୋଷ୍ଟ କମନ୍ କଜ୍ ଯେଉଁଟା ଆପଣଙ୍କ କନସିଭ୍ ହେବାର ଅସୁବିଧା ହେଉଛି, ସେଇଟା PCOS। ତ PCOS ପାଇଁ ପ୍ରଥମ ଟ୍ରିଟମେଣ୍ଟ ହେଉଛି, ମୁଁ ସମସ୍ତଙ୍କୁ କହେ ମେଡ଼ିସିନ ଆଗରୁ ହେଉଛି ପ୍ରଥମ ଟ୍ରିଟମେଣ୍ଟ ହେଉଛି ୱେଟ୍ ଲସ୍। ଆପଣ ଯଦି ଓଜନ କମାଉଛନ୍ତି, ଆପଣଙ୍କର ଫର୍ଟିଲିଟି ଚାନ୍ସେସଟା ବହୁତ ବଢ଼ିଯାଇଥାଏ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
କୁହନ୍ତୁ ସାର୍।
ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ କହୁଥିଲି। ସାର୍, ମୋର ବାହା ହେବା 5 ବର୍ଷ ହେଲା, ଆଉ IVF ମୋର ସରିଯାଇଛି।
କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ତାପରେ ମୋର IVF ତିନି ଥର ସରିଲା ପରେ ସାର୍, ମୁଁ 2 ଥର IUI ବି କରିଛି। IUI ବି ମୋର ସକ୍ସେସଫୁଲ ହେଇନି। ତ ଏହାର ଅସୁବିଧାଟା କ'ଣ ସାର୍, ଜାଣିବାକୁ ମୁଁ
ହଁ, ଆପଣଙ୍କ ଅସୁବିଧାଟା ମୁଁ ବୁଝିପାରିଲି ଯେ ଆପଣଙ୍କର କହିବା ମାନେ ହେଉଛି ଆପଣ IUI multiple time କଲେଣି, IVF ବି କଲେଣି, ତଥାପି କାହିଁକି ସକ୍ସେସ୍ ହେଇପାରୁନାହାନ୍ତି। ତ ସେଥିରେ ଆପଣ ଯେଉଁମାନଙ୍କର ରିପିଟେଡ୍ ଫେଲିଓର କେସେସ୍ରେ ଆମେ କେତେଟା ଜିନିଷ ଆମେ ଦେଖିବାକୁ ପଡ଼େ। ପ୍ରଥମ ଜିନିଷ ହେଲା ଜେନେଟିକ୍, ହଜବେଣ୍ଡ ୱାଇଫ୍ର ଜେନେଟିକ୍ କଜ୍ କିଛି ରହୁଛି କି। ଦୁଇ ନମ୍ବର ଇମ୍ୟୁନୋଲୋଜିକାଲ କଜ୍ କିଛି ରହୁଛି କି, ସେଟା ଆମେ ଦେଖିବାକୁ ପଡ଼େ। ତିନି ନମ୍ବର ଯେଉଁଠି ଗର୍ଭାଶୟରେ ଆପଣଙ୍କ ଛୁଆଟା ବଢ଼ୁଛି, ସେକୁ ଆମେ ହିଷ୍ଟେରୋସ୍କୋପି କରିକି ଗର୍ଭାଶୟ ଭିତରଟା ଆମେ ଦେଖିଦେଇଥାଉ। ସେଥିରେ ଆପଣ ଜାଣିପାରିଥାଉ କି କିଛି ଆପଣଙ୍କର ଇନଫେକ୍ସନ୍, ଯଦି ଏଣ୍ଡୋମେଟ୍ରାଇଟିସ୍ ଗୋଟେ ରୋଗ ଅଛି, ସେଥିପାଇଁ ବାରମ୍ବାର ଆପଣଙ୍କର ସକ୍ସେସ୍ ହେଇନଥାଏ। ତ ଏସବୁ କାରଣ ଆମେ ଦେଖିବାକୁ ପଡ଼ିବ ଏବଂ ତା ସହିତ ଆମେ ବୋଥ୍ ହଜବ୍ୟାଣ୍ଡ ଆଣ୍ଡ ୱାଇଫ୍ର ଡିଟେଲ୍ ଇଭାଲୁଏସନ୍ କଲେ ମୁଁ ଜାଣିପାରିଥାଏ କାହିଁକି ତାଙ୍କର ସକ୍ସେସଫୁଲ୍ ହେଇପାରୁନାହାନ୍ତି। କାହିଁକିନା ମୋ ପାଖକୁ ବହୁତ ସାରା ପେସେଣ୍ଟ ମାନେ ଆସିଥାନ୍ତି ଯେଉଁମାନେ ବାରମ୍ବାର IVF failed, ବାରମ୍ବାର IUI failed, କିନ୍ତୁ ସେମାନେ ଗୋଟେ ଛୋଟିଆ କଜ୍ଟେ ଥିବା, ସେଇଟା ଆମେ ଧରିଦେବା, ତାକୁ ଆମେ ଟ୍ରିଟମେଣ୍ଟ କରିଦେବା, ତା କେସେସ୍ରେ ଆପଣ ସକ୍ସେସ୍ ହେଇଯାଇଥାନ୍ତି।
ମୋଟାପା ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ, କାହିଁକିନା ମୋଟାପା ଥିଲେ କୁହାଯାଏ କି PCOD ସମସ୍ୟା ଆସେ, PCOS କଥା ମଧ୍ୟ ଉଠେ କିମ୍ବା ଏଣ୍ଡୋମେଟ୍ରିଓସିସ୍ର ସମସ୍ୟା ଆସେ। ଏଥିରୁ ଦୂରେଇବା ପାଇଁ କ'ଣ କରିବା ପାଇଁ ପଡ଼ିବ ଏବଂ କ'ଣ ଯଦି ମୋଟାପା ଜଣଙ୍କର ଅଛି ବା ଓଜନ ଅଧିକା ଅଛି, ତାହେଲେ ବିବାହ ପରେ ବନ୍ଧ୍ୟାଦୋଷର ଗୋଟେ ବଡ଼ ସମସ୍ୟା ଦେଖାଦିଏ ପ୍ରାକ୍ଟିକାଲି?
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଯେମିତି ସମସ୍ତଙ୍କୁ ପ୍ରଥମେ କହିଲି ଯେ ଆପଣଙ୍କ ଯଦି ଶୀଘ୍ର କନସିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଓଜନକୁ କମାଇବାଟା ହେଉଛି ପ୍ରଥମ ଜିନିଷ। ମୋତେ ବହୁତ ସାରା ପେସେଣ୍ଟମାନେ ଆସି ପଚାରନ୍ତି, "ସାର୍, ଆମେ ତ ଚାହୁଁଛୁ ଓଜନ କମାଇବା ପାଇଁ, କିନ୍ତୁ କମେଇ ପାରୁନୁ। ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ହେଇପାରୁନି।" ତ ସେଥିପାଇଁ ଆପଣଙ୍କର ପ୍ରପର ଗାଇଡେନ୍ସ ଦରକାର। ଗୋଟେ ଡାଇଟିସିଆନ୍, ଆମର ଯେମିତି ଇନଷ୍ଟିଚ୍ୟୁଟ୍ରେ ଡାଇଟିସିଆନ୍ ଅଛନ୍ତି, ତାଙ୍କୁ ଆମେ କନସଲଟେସନ୍ ବି ଦେଇଥାଉ। ଯେଉଁଥିରେ ମୁଁ ଗୋଟେ ଜିନିଷ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣଙ୍କ ଓଜନ କମାଇବାକୁ ଚାହୁଁଛନ୍ତି, ତାପରେ ଗୋଟେ ଜିନିଷ ଆପଣ ଖାଦ୍ୟରେ କମେଇବେ, ସେଇଟା ହେଉଛି ଶ୍ୱେତସାର, ଯେଉଁଟା ଆପଣ କାର୍ବୋହାଇଡ୍ରେଟ୍ ବୋଲି କହିଥାନ୍ତି। କାର୍ବୋହାଇଡ୍ରେଟ୍ କମ୍ ଆପଣ କାର୍ବୋ ମୋତେ ପଚାରେ, "ସାର୍, କାର୍ବୋହାଇଡ୍ରେଟ୍ କେଉଁଥିରେ ଅଛି?" ତ ଆପଣ ସମସ୍ତଙ୍କୁ ଜଣାଯାଉଛି, ଯେତେ ସୁଗର, ଯେଉଁ ଜିନିଷ ଆପଣଙ୍କୁ ମିଠା ଲାଗୁଛି, ଯେଉଁ ଜିନିଷ ଧଳା ଜିନିଷ ଦେଖିବେ, ଆପଣଙ୍କ ଅଟା ହେଲା, ଚାଉଳ ହେଲା, ମିଠା ଜିନିଷ ହେଲା, ଚିନି ହେଲା, ଆପଣଙ୍କର କନ୍ଦମୂଳ ହେଲା, ଯେଉଁଟା ତାମାନେ ଆପଣ ଆଳୁ ହେଲା, ଏ ଜିନିଷ ମାନେ ହାଇ କାର୍ବୋହାଇଡ୍ରେଟ୍, ସେଇଟା ମାନେ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି you have to combine lifestyle modification। ଆପଣ ଏକ୍ସରସାଇଜକୁ କମ୍ବାଇନ୍ କରିବେ। ମୁଁ ଆପଣ ଯାଉ କହୁନି କି ଯାଇକି ପୁରା ଆପଣ ୱେଟ୍ ବିୟରିଂ କରନ୍ତୁ କି ଡିଫିକଲ୍ଟ କିଛି ଏକ୍ସରସାଇଜ କରନ୍ତୁ। ମୁଁ ସେ ସିମ୍ପଲ୍ ଗୋଟେ ଜିନିଷ କହୁଛି, ଆପଣ ଦିନକୁ ଅଧଘଣ୍ଟା ୱାକିଂ କରନ୍ତୁ। ଆପଣ ବୋଥ୍ ହଜବେଣ୍ଡ ୱାଇଫ୍ ମିଶିକିରି ସକାଳୁ ଆପଣଙ୍କର ୱାକିଂ କରିବେ। ଏତେ ଆଡ଼ଭାଣ୍ଟେଜ୍ କ'ଣ? ଆପଣଙ୍କ ତ ୱେଟ୍ ଲସ୍ ପାଇଁ ହେଲ୍ପ କରିବ, ତା ସହିତ ଗୋଟେ ଏଣ୍ଡରଫିନ୍ ବୋଲି ଗୋଟେ କେମିକାଲ ବାହାରିଥାଏ। ଯେତେବେଳେ ଆପଣଙ୍କ ସକାଳେ ଦୁଇ ଜଣ ୱାକିଂ କରିବେ, ସେଥିରେ କ'ଣ ହେବ? ଆପଣଙ୍କୁ ସବୁବେଳେ ଖୁସି ଲାଗିବ, ଏନର୍ଜେଟିକ୍ ଲାଗିବ, ଅଧିକା କାମ କରିବାକୁ ଖୁସି। ଆପଣ ଯେଉଁ ଇନଫର୍ଟିଲିଟି ପାଇଁ ଯେଉଁ ଷ୍ଟ୍ରେସ୍ ହେଉଛି, ଟେନସନ୍ ହେଉଛି, ଆପଣ ଯେଉଁ ଆସିକି ମୋ ପାଖକୁ ପେସେଣ୍ଟ ମାନେ ଗୋଡ଼େ ପଡ଼ିଯାଆନ୍ତି, କାନ୍ଦନ୍ତି ଯେ ସାର୍, ସେ ଜିନିଷ କମିଯିବ।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଷ୍ଟ୍ରେସ୍। ପ୍ରାୟତଃ ଏବେ ପୁରୁଷ ଏବଂ ତା ସହିତ ମହିଳାମାନେ ମଧ୍ୟ କର୍ମଜୀବୀ। ଅଫିସର ଷ୍ଟ୍ରେସ୍, ୟା ଭିତରୁ ବାହାରକୁ କିଭଳି ଭାବରେ ଯିବେ ଏବଂ ଏ ଷ୍ଟ୍ରେସ୍ରୁ ଆଉଟ୍ ହୋଇ ବନ୍ଧ୍ୟାଦୋଷ ସମସ୍ୟା ଦୂର ହେବ ବା ପ୍ଲାନିଂ କରିପାରିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ। ଘରେ ଘରେ ଷ୍ଟ୍ରେସ୍।
ୟେସ୍, ତ ଷ୍ଟ୍ରେସ୍ ଫ୍ୟାକ୍ଟରରେ କହିଲି, ବଡ଼ିରେ ଆମର କର୍ଟିସଲ ହରମୋନ୍ ବାହାର କରିକି ଆପଣ ଭଲ ଯେଉଁ ଫର୍ଟିଲିଟି ହରମୋନ୍କୁ ସପ୍ରେସ୍ କରିଦେଇଥାଏ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ, ଯେଉଁମାନେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, ସମସ୍ତେ ଆପଣଙ୍କ ୟୋଗା କରିବେ, ପ୍ରାଣାୟାମ କରିବେ, ଯେଉଁଥିରେ ମର୍ଣ୍ଣିଂରେ ଭଲ କିଛି ମ୍ୟୁଜିକ୍ ଶୁଣନ୍ତୁ, ଯେଉଁଥିରେ ଆପଣଙ୍କୁ ମାଇଣ୍ଡକୁ ସେତେବେଳେ କ'ଣ କରିବେ, ଆପଣଙ୍କୁ ଫୋକସ୍ ରଖିବେ ଯେ ଆପଣଙ୍କ ଏଇ ଯେଉଁ ଷ୍ଟ୍ରେସ୍। ଆମର ଗୋଟେ କାଉନସିଲର ଅଛନ୍ତି, ଗୋଟେ ସାଇକାଟ୍ରିକ୍ ଅଛନ୍ତି, ସେ କ'ଣ କରନ୍ତି, ଆପଣଙ୍କୁ ଟୋଟାଲ ଅଧଘଣ୍ଟା କାଉନସିଲିଂ କରନ୍ତି କି ଆପଣଙ୍କୁ କେମିତି ଆପଣ ଚିୟରଫୁଲ୍ ରହିବେ, ଏଇ ଯେଉଁ ଷ୍ଟ୍ରେସ୍ରୁ ବାହାରିବେ। ମୁଁ ଦେଖିଛି ବହୁତ ଜଣ ଆପଣ ଷ୍ଟ୍ରେସ୍ରୁ ଯେତେବେଳେ ବାହାରି ଯାଉଛନ୍ତି, ତାଙ୍କର ଫର୍ଟିଲିଟିଟା ବଢ଼ିଯାଉଛି।
ଆଚ୍ଛା, ଆମେ ଆଲୋଚନା ଆଗକୁ ମଧ୍ୟ କରିବା। ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ ସାର୍।
ନମସ୍କାର।
ସାର୍, ମୋ ମ୍ୟାରେଜର 8 ବର୍ଷ ସାର୍ ହେଲାଣି ସାର୍, କିନ୍ତୁ AMH ଲେଭେଲ୍ ଲୋ ଥିବାରୁ ଫର୍ଟିଲିଟି ହେଇପାରୁନି ସାର୍। କ'ଣ ପ୍ରୋବ୍ଲେମ୍ ସାର୍?
ତ ଆପଣଙ୍କର କ୍ୱେଶ୍ଚିନ୍, 8 ବର୍ଷ ହେଲାଣି, ଆପଣ ସକ୍ସେସଫୁଲ୍ ହେଇପାରୁନାହାନ୍ତି ମ୍ୟାରେଜ୍ର।
ସାର୍, AMH level ଲୋ ଅଛି ସାର୍।
ଆଜ୍ଞା sir?
AMH level sir very low ଅଛି।
AMH level କମ୍। ତ ଆପଣ ଦେଖନ୍ତୁ, ଗୋଟେ ଟର୍ମ ସାର୍ କହିଲେ AMH ବୋଲିକି। AMHର ଫୁଲ୍ ଫର୍ମ ହେଉଛି ଆଣ୍ଟି ମୁଲେରିଆନ୍ ହରମୋନ୍ ବୋଲିକି। ଏଇଟା ଗୋଟେ ହରମୋନ୍। ତ AMHରୁ ଆମେ ଜାଣିପାରିଥାଉ ଯେ ଆପଣଙ୍କ ଯେଉଁ ୱାଇଫ୍ଙ୍କର ଏଗ୍ କେତେ ଅଛି ଆଉ ତାର କ୍ୱାଲିଟି କେତେ ଅଛି। ଯେ ନର୍ମାଲି ଯଦି 2ରୁ ଅଧିକା ରହିଲା AMH, that is good. ଯଦି AMH କାହିଁକି କମେ? ପ୍ରଥମ ଜିନିଷ ହେଲା, ଯଦି ବୟସ ବଢ଼ିଲା, AMHଟା କମିଯାଇଥାଏ। ତ ସେଥିପାଇଁ ମୁଁ ଯେତେବେଳେ ପ୍ରଥମ ଜିନିଷ କହିଲି, ଆପଣଙ୍କର ଏଜ୍ ସୁନ୍ ଏଜ୍ ପସିବୁଲ୍ ପ୍ରଥମ ଚାଇଲ୍ଡ, ଆପଣ 30ରୁ ଆଗରୁ ପ୍ରଥମ ଛୁଆ ପ୍ଲାନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ଚାଇଲ୍ଡ। କାହିଁକିନା ଯେତେବେଳେ ଆପଣ ବୟସ ବଢ଼ିଗଲା, 30+ ହେଇଗଲେ AMH କମିବା ଷ୍ଟାର୍ଟ ହେଇଯାଏ, 35 ହେଲେ ଆହୁରି କମିଯାଇଥାଏ, 40+ ହେଲେ ତ ପୁରା ଜିରୋ ପାଖାପାଖି ପଳେଇ ଆସିଥାଏ, ଯେଉଁଥିରେ ଆପଣଙ୍କ ମେନ୍ସ ବନ୍ଦ ହେଇଯାଇଥାଏ। ତାକୁ ମେନୋପଜ୍ ବୋଲିକିରି କୁହାଯାଇଥାଏ। ତ ସେଥିପାଇଁ ଯେଉଁମାନଙ୍କର AMH କମ୍ ଅଛି, ସେମାନଙ୍କର ପାଇଁ ଏଜ୍ ସୁନ୍ ଏଜ୍ ପସିବୁଲ୍ ପ୍ରଥମ ଛୁଆ ପ୍ଲାନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ କହୁଛି, ଆମ ଅନୁଷ୍ଠାନରେ ଆମେ ଡକ୍ଟର ଶକ୍ତି ଫର୍ଟିଲିଟି ଅଛି, ସେଥିରେ ଆମେ ରିଜେନେରେଟିଭ୍ ମେଡ଼ିସିନ ବୋଲି ଗୋଟେ ଜିନିଷ ଆମେ କରିଛୁ। ସେଥିରେ କ'ଣ କରୁ, ଯେଉଁ AMH କମିଯାଉଛି, ତ ଓଭାରିଆନ୍ ରିଜୁଭେନେସନ୍, ଆପଣ ଯେମିତି ବଡ଼ିକୁ ରିଜୁଭିନେଟ୍ କରନ୍ତି, ସେମିତି ଆମେ AMHକୁ କେମିତି ବଢ଼େଇବା, ଓଭାରିକୁ କେମିତି ରିଜୁଭିନେଟ୍ କରିବା, ସେଥିପାଇଁ ଗୋଟେ ରିଜେନେରେଟିଭ୍ ମେଡ଼ିସିନ ବୋଲି ଅଛି। ସେଥିରେ PRP, stem cell, first time ଆମେ ଏକ୍ଜୋଜୋମ୍ ଥେରାପି କରୁଛୁ, ଯେଉଁଥିରେ ଆପଣଙ୍କ ଯେଉଁମାନଙ୍କ AMH କମିଯାଉଛି ତାକୁ ବଢ଼ିବାରେ ସାହାଯ୍ୟ କରୁଛି। ଆଉ ତା ଦ୍ୱାରା ସେମାନଙ୍କ ବହୁ ଜଣଙ୍କ ମୁଁ ଦେଖୁଛି ନ୍ୟାଚୁରାଲି କନସିଭ୍ ହେଇଯାଉଛି। ଆଉ ତାର ସହିତ ଯେଉଁମାନେ IVF ପାଇଁ ମଧ୍ୟ ପ୍ଲାନ୍ କରୁଛନ୍ତି, ମୁଁ ପ୍ରଥମେ ଓଭାରିଆନ୍ ରିଜୁଭିନେଟ୍ କରିକିନା then we go for the ଆପଣଙ୍କର ଏକ୍ଜୋଜୋମ୍ ଥେରାପି କରିକି ଆମେ ଯାଉଛୁ IVF ପଦ୍ଧତି, ଯେଉଁଥିରେ ସକ୍ସେସଟା ବଢ଼ିଯାଉଛି। ଆଉ ମୁଁ ସବୁବେଳେ କହିଥାଏ for a own biological child, କାହିଁକିନା ଆପଣଙ୍କ ବହୁତ ଟାଇମ୍ରେ ଦେଖିବେ ଯେଉଁମାନଙ୍କ AMH ବହୁତ କମ୍ରୁ କମ୍ ଥାଏ, ତ ସେମାନଙ୍କୁ କହନ୍ତି ଆପଣ ଡୋନର ନେଇଯାଆନ୍ତୁ ବୋଲିକିରି, ମାନେ ବ୍ୟାଙ୍କରୁ ନେଇଯାଆନ୍ତୁ। କିନ୍ତୁ ଆମେ ଯଦି AMH ବଢ଼େଇ ପାରିବା, ଆପଣ ନିଜ ଓନ୍ ଜେନେଟିକ୍ ଚାଇଲ୍ଡ ଆପଣଙ୍କର ପାଇପାରିବେ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଓକେ, ଆଉ ଜଣେ ବି ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ମୁଁ ସାର୍ ବ୍ରହ୍ମପୁରରୁ କହୁଛି। ମୁଁ ଟିକେ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ହଁ କୁହନ୍ତୁ।
ମୋ ଝିଅ 2.5 ବର୍ଷ ହେଲା ବାହା ହେଲାଣି, ସେ କନସିଭ୍ କରିପାରୁନି। ମାନେ ମାସ ଗଡ଼ୁଛି, ଫେରେ ଗୋଟେ ଟୋପା ଦି ଟୋପା ହେଇକି ବନ୍ଦ ହେଇଯାଉଛି।
ଝିଅଙ୍କର ବୟସ କେତେ ଏବେ?
36 ହେଇଗଲାଣି।
ଓକେ, ଡକ୍ଟର ତ୍ରିପାଠୀ,
ଆଜ୍ଞା, ତ ଆପଣ ପ୍ରଥମ ଜିନିଷ ମା ଦେଖିଲି, ଏଥିରେ ଫାର୍ଷ୍ଟ ଜିନିଷ ହେଉଛି ତାଙ୍କର ବୟସଟା ବଢ଼ିଗଲାଣି, 35+ ହେଲାଣି, ଡେଫିନେଟ୍ ତାଙ୍କର ଆମେ ଇଭାଲୁଏସନ୍ କରିବାକୁ ପଡ଼ିବ। And as soon as possible ଆପଣଙ୍କ ଫର୍ଟିଲିଟି କନସଲଟେସନ୍ କଲେ ତାଙ୍କର ଶୀଘ୍ର ସକ୍ସେସ୍ ହେଇପାରିବ। ମୁଁ ସବୁବେଳେ କହେ, ଯେତେବେଳେ ଆପଣଙ୍କ ଯଦି କନସିଭ୍ ହେଇପାରୁନି, ସେଥିରେ ଦୁଇ ଜଣଙ୍କର ଇଭାଲୁଏସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଟାଇମ୍ରେ ମୋତେ ଜଣେ ଖାଲି ୱାଇଫ୍ ଆସିଥାନ୍ତି କି ହଜବେଣ୍ଡ ଆସିଥାନ୍ତି, ସେମିତି ହେଲେ ମୁଁ ମନା କରେ, ଯଦି ଆସିବେ ଆପଣ ବହୁତ ଦୁଇ ଜଣ ଆସନ୍ତୁ, କାହିଁକିନା ଆପଣଙ୍କ ଦୁଇ ଜଣଙ୍କ ଇଭାଲୁଏସନ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା ଯେତେବେଳେ ମ୍ୟାଡ଼ାମଙ୍କର ମାନେ ୱାଇଫ୍ଙ୍କର ତାଙ୍କର AMH level ଦେଖିବାକୁ ପଡ଼ିବ, ତା ସହିତ ତାଙ୍କ ଥାଇରଏଡ଼ ପ୍ରୋଫାଇଲ୍ ଆଉ ତା ସହିତ କେତେଟା ହରମୋନ୍ ଟେଷ୍ଟ କରିବାକୁ ପଡ଼ିବ। ତାଙ୍କ ଦୁଇଟା ଟ୍ୟୁବ୍ ଓପନ୍ ଅଛି କି ନାହିଁ ଆମେ ଦେଖିଥାଉ, ସେଟାକୁ ଆପଣଙ୍କର HSG ଗୋଟେ ଟେଷ୍ଟ ଅଛି, ନହେଲେ SIS କରାଯାଇଥାଏ। ତା ସହିତ ଗୋଟେ ପେଲଭିକ୍ ଅଲ୍ଟ୍ରାସାଉଣ୍ଡ କରାଯାଏ। ଅଲ୍ଟ୍ରାସାଉଣ୍ଡ ଆମେ ଜାଣିପାରୁ କାହିଁକି ତାଙ୍କର ଗର୍ଭାଶୟର କ'ଣ ପ୍ରୋବ୍ଲେମ୍ ଅଛି, ଏଗ୍ର କ୍ୱାଲିଟି କେମିତି ଅଛି, ସବୁ ଡିଟେଲ୍ ଜଣାପଡ଼ିଥାଏ। ତ ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ କଜ୍ ଆମେ ଜାଣିପାରୁ, ତାକୁ ଟ୍ରିଟମେଣ୍ଟ କଲେ ବହୁ ଜଣଙ୍କର ସକ୍ସେସ୍ ହେଇଯାଏ। ଦୁଇ ନମ୍ବରରେ ତାପରେ ଖାଲି ଆମେ ୱାଇଫ୍ର ଖାଲି ଟ୍ରିଟମେଣ୍ଟ କଲେ ହେବନି, ହଜବେଣ୍ଡଙ୍କର ଆମେ ଧାତୁ ପରୀକ୍ଷା ଯେଉଁଟା ଆମେ ସିମେନ୍ ଆନାଲିସିସ୍ ବୋଲି କୁହାଥାଏ, ସିମେନ୍ ଆନାଲିସିସ୍ କରିକି ମୁଁ ଦେଖିଦେଇଥାଏ ଆପଣଙ୍କର ତାଙ୍କର କାଉଣ୍ଟ କେମିତି ଅଛି, ସ୍ପମ୍ର କ୍ୱାଲିଟି କେମିତି ସବୁ ଜଣାପଡ଼େ। ତା ସହିତ ଆପଣଙ୍କର କେତେଟା ପ୍ରପର ଏକ୍ଜାମିନେସନ୍ କରାଯାଏ, କିଛି ସେକ୍ସୁଆଲ୍ ଡିସଫଙ୍କସନ୍ ଅଛି ବୋଲି ତାର କାଉନସିଲିଂ କରାଯାଏ। ତ ଦୁଇ ଜଣଙ୍କ ଯଦି ଆମେ ଇଭାଲୁଏସନ୍ କରିବା, ମ୍ୟାକ୍ସିମମ୍ କେସେସ୍ ମୁଁ ଦେଖେ 80ରୁ 90% କେସେସ୍ ନ୍ୟାଚୁରାଲି କନସିଭ୍ ହେଇଯାଏ। ଯଦି ନହେଲେ ହାୟର ଟ୍ରିଟମେଣ୍ଟ ମୁଁ କରିଥାଏ, ଯେମିତି ଗୋଟେ IUI ବୋଲି ଗୋଟେ ଉପାୟ ଅଛି। ଆଉ ସେକେଣ୍ଡ ଜିନିଷ ହେଲା IVF, ଯେଉଁଟା ଆମେ ଆଜି ଡିସ୍କସନ୍ କରୁଛୁ, ଇନଭିଟ୍ରୋ ଫର୍ଟିଲାଇଜେସନ୍, ସେଇଟା ହେଉଛି ଆପଣଙ୍କ କ୍ୱିକ୍ ସକ୍ସେସ୍, ଶୀଘ୍ର ସକ୍ସେସ୍ କରିବା ପାଇଁ କରିଥାଉ।
ଏ ଦୁଇଟି ଭିତରେ ଫରକ କ'ଣ ଡକ୍ଟର ତ୍ରିପାଠୀ? IVF IUI ଭିତରେ ଫରକ କ'ଣ?
ୟେସ୍, IUI ଓ IVF ଭିତରେ ଆପଣ ସିମ୍ପଲ୍ ଲାଙ୍ଗୁଏଜ୍ ବୁଝିବାକୁ ଚାହୁଁଛି, ଯଦି ଆପଣ ହଜବେଣ୍ଡଙ୍କ ସ୍ପମ୍କୁ ୱାଶ୍ କରିକି ଡାଇରେକ୍ଟଲି ତାକୁ ଗର୍ଭାଶୟ ଭିତରେ ଇଞ୍ଜେକ୍ଟ କରିଦେଲା, ତାକୁ ଆମେ କେଉଁ ଟାଇମ୍ରେ କରିବା? ଯେତେବେଳେ ଏଗ୍ ରିଲିଜ୍ ହେଇଛି, ମାନେ ଓଭୁଲେସନ୍ ଟାଇମ୍ରେ, ତାକୁ କୁହାଯାଏ IUI। ଆଉ ଯଦି ମୁଁ ଗୋଟେ ସେକେଣ୍ଡ ଜିନିଷ IVF କ'ଣ, ଆପଣଙ୍କ ଲାଙ୍ଗୁଏଜ୍ ମୁଁ କହିବାକୁ ଚାହୁଁଛି ଯେ ଆପଣ ଯଦି ଏଗ୍ ଆଉ ସ୍ପମ୍କୁ ଦୁଇଟା ଆମେ ବାହାରକୁ ନେଲା, ଲାବୋରେଟୋରୀ ଭିତରେ ଯେଉଁଟା IVF laboratory, advance laboratory, ସେଥିରେ ଦୁଇଟାକୁ ମିଶେଇକି ଛୁଆ ବନେଇଲା, ଆଉ ସେ ଛୁଆକୁ ଗ୍ରୋଥ୍ ଯେତେବେଳେ 5 ଦିନ ହେଇଥିବ ତାକୁ ବ୍ଲାଷ୍ଟୋସିଷ୍ଟ କୁହାଯାଏ, ସେହି ଛୁଆକୁ ନେଇକି ଗର୍ଭାଶୟ ଭିତରେ ସ୍ଥାପନ କରିଦେଲା, ତ ତାକୁ କୁହାଯାଏ ଏମ୍ବ୍ରିଓ ଟ୍ରାନ୍ସଫର ବୋଲିକିରି। ତ ସିମ୍ପଲ୍ ଥିଙ୍ଗ, ଯଦି IUIରେ ଖାଲି ହଜବେଣ୍ଡଙ୍କ ସ୍ପମ୍କୁ ଇଞ୍ଜେକ୍ଟ କରାଯାଉଛି ଆଉ IVFରେ ଆମେ ଡାଇରେକ୍ଟଲି ଏମ୍ବ୍ରିଓ ବା ଛୁଆ ବନେଇକି ଗର୍ଭାଶୟ ଭିତରେ ଛାଡ଼ି ଦେଉଛୁ, ତ ଯଦି ଆପଣ କମ୍ପେୟାର କରିବେ IUI ଓ IVF ଭିତରେ କାହାର ସକ୍ସେସ୍ ବେଶୀ, ସକ୍ସେସ୍ ବେଶୀ ହେଉଛି IVFର, କାହିଁକିନା ଆମେ ଛୁଆ ଗୋଟେ ଆପଣଙ୍କ ଏମ୍ବ୍ରିଓ ତିଆରି କରିକି ଡାଇରେକ୍ଟ ଗର୍ଭାଶୟ ଭିତରେ ଆମେ ଛାଡ଼ୁଛୁ। କିନ୍ତୁ ବହୁ ଜଣଙ୍କ ଗୋଟେ ଥାଏ ଅନ୍ଧବିଶ୍ୱାସ ଯେ IVF ମାନେ ଟେଷ୍ଟ ଟ୍ୟୁବ୍ ବେବି, ଯେଉଁଟା କମନ୍ ଲାଙ୍ଗୁଏଜ୍ କୁହାଯାଏ।
ଆଚ୍ଛା,
ଏଇଟା ଟେଷ୍ଟ ଟ୍ୟୁବ୍ରେ କରାଯାଏନି, ଏଇଟା ଗୋଟେ ଆଡ଼ଭାନ୍ସ ଲ୍ୟାବୋରେଟୋରୀ ଯେଉଁଟା ଇକ୍ସି ବୋଲି ଗୋଟେ ପ୍ରୋସିଜର ହେଉଛି, ଇକ୍ସି ମେସିନ୍ରେ ଆମେ ଛୁଆ ତିଆରି କରିଥାଉ, ସେ ଛୁଆକୁ ଆମେ ଇନକ୍ୟୁବେଟରରେ ବଢ଼େଇଥାଉ, ତାପରେ ନେଇକି ଟ୍ରାନ୍ସଫର କରିଥାଉ।
ଅନେକ ଡକ୍ଟର ତ୍ରିପାଠୀ, ଅନେକ ଲୋକଙ୍କ ଭିତରେ ଧାରଣା ଥାଏ, ଧରାଯାଉ IVF କିମ୍ବା IUIରେ ଜନ୍ମିତ ଛୁଆ ଏବଂ ତା ସହିତ ସାଧାରଣ ଡେଲିଭରି ହୋଇଥିବା ଛୁଆ, ଏମାନଙ୍କ ଭିତରେ ପୋଷ୍ଟ ଡେଲିଭରି କିଛି ଫରକ ଥାଏ କି?
ଏଇଟା ସବୁଠୁ ବଡ଼ ଅନ୍ଧବିଶ୍ୱାସ ଯେଉଁଟା ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ପଚାରିଲେ।
ହଁ,
କିନ୍ତୁ as a reproductive medicine specialist, gynaecologist ହିସାବରେ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ନର୍ମାଲ ଯେଉଁ ନ୍ୟାଚୁରାଲି କନସିଭ୍ କରିକି ଯେଉଁ ଛୁଆ ହେଉଛି ଓ IVF ପଦ୍ଧତିରେ ଯେଉଁ ଛୁଆ ହେଉଛି, ତା ଭିତରେ କିଛି ବି ପାର୍ଥକ୍ୟ ନାହିଁ, ଦୁଇଟା ସମାନ ଜିନିଷ। ତାର ନର୍ମାଲ ଚେକଅପ୍ ବି ସେମ୍ ହେବ, ଡେଲିଭରି ପ୍ରୋସେସ୍ ବି ସେମ୍, ଏଭ୍ରିଥିଙ୍ଗ ସେମ୍। ଖାଲି IVFରେ କିଛି ଟିକେ ଏକ୍ସଟ୍ରା ମେଡ଼ିସିନ ଦେବାକୁ ପଡ଼େ, ଯେଉଁଟା ଟିକେ ହର୍ମୋନାଲ ସପୋର୍ଟ ଦେବାକୁ ପଡ଼େ, କିନ୍ତୁ ଦୁଇଟା ଛୁଆ ଭିତରେ ଆପଣ କିଛି ବି ପାର୍ଥକ୍ୟ ନୁହଁ।
କ୍ୟାନ୍ସର କେସେସରେ କାହିଁକି କୁହାଯାଏ ଡକ୍ଟର ତ୍ରିପାଠୀ କି ଫର୍ଟିଲିଟି ପ୍ରିଜର୍ଭେସନ ନିହାତି ଜରୁରୀ?
ଫର୍ଟିଲିଟି ପ୍ରିଜର୍ଭେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି ଆପଣଙ୍କୁ। ମୋ ପାଖକୁ 2 ଦିନ ଆଗରୁ ଜଣେ ପେସେଣ୍ଟ ଆସିଥିଲେ, ତାଙ୍କର ଗୋଟେ କ୍ୟାନ୍ସର ଥିଲା, କ୍ୟାନ୍ସର ପାଇଁ ସେ କେମୋ ରେଡ଼ିଓଥେରାପି ନେଇଥିଲେ ହଜବେଣ୍ଡଙ୍କର। କିନ୍ତୁ ସେଇଟା ନେଲା ପରେ ତାଙ୍କର କ'ଣ ହେଲା, ତ ସ୍ପର୍ମ କାଉଣ୍ଟ ସେ ଆସିକି ଟେଷ୍ଟ କଲେ ଯେ ସ୍ପର୍ମ କାଉଣ୍ଟ 0 ଥିଲା, ଯାହାକୁ ମେଡ଼ିକାଲ ଭାଷାରେ ଏଜୋସ୍ପର୍ମିଆ କୁହାଯାଏ। ତ ସେ ମୋତେ ପଚାରିଲେ, ସାର୍, ମୁଁ ତ ଏଇଟା ଜାଣିନଥିଲି, ତ ସେଥିପାଇଁ ମୁଁ କ୍ୟାନ୍ସର ଟ୍ରିଟମେଣ୍ଟ ନେଇଗଲି, ତାପରେ ଏବେ ଜାଣୁଛି। ତ ଆପଣ ସମସ୍ତଙ୍କୁ ବୁଝାଇବାକୁ ଚାହୁଁଛି, ଆପଣ ଯେତେବେଳେ ବି କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ପ୍ରଥମ ଜିନିଷ ୱାଇଫ୍ କ୍ଷେତ୍ରରେ ସେ ନିଜେ ଯାଇକରି ଏଗ୍ ଫ୍ରିଜିଂ କରିବେ ଆଉ ହଜବେଣ୍ଡ କ୍ଷେତ୍ରରେ ତାଙ୍କର ସ୍ପର୍ମ ଫ୍ରିଜିଂ କରିବେ। କାହିଁକିନା ସମସ୍ତେ ଜାଣି ରଖନ୍ତୁ, ଯଦି ଆପଣଙ୍କର କ୍ୟାନ୍ସରରେ ଯଦି ଆପଣ କେମୋ ରେଡ଼ିଓଥେରାପି ନେଉଛି, ସେଥିରେ ଆପଣ ଗୋନାଡ୍ସ, ଯେଉଁ ଆପଣଙ୍କର ଯେଉଁ ଅଣ୍ଡକୋଷ ଅଛି, ଆପଣଙ୍କ ଯେଉଁ ଓଭାରି ଅଛି, ତା ଉପରେ ତାର ଇଫେକ୍ଟ ପଡ଼ିଥାଏ ଆଉ ସବୁ ସ୍ପର୍ମ ଆଉ ଏଗ୍କୁ ନଷ୍ଟ କରିଦେଇଥାଏ। ତ ଆପଣ ଯଦି ଆଗରୁ ତାକୁ ଯଦି ଫ୍ରିଜ୍ କରିନାହାନ୍ତି, ଦେନ୍ ପରେ ଆପଣଙ୍କ ହଇରାଣରେ ପଡ଼ିବେ ଆଉ ତାପରେ ଇନଫର୍ଟିଲିଟିର ସମସ୍ୟା ଦେଖାଯିବ। ତ ସମସ୍ତଙ୍କୁ ମୁଁ ରେକମେଣ୍ଡ କରୁଛି, ଏଇଟା ସ୍ପ୍ରେଡ୍ କରନ୍ତୁ, ଅଧିକାରୁ ଅଧିକା ଲୋକଙ୍କୁ ପହଞ୍ଚାନ୍ତୁ ଯେ ଆପଣ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା, ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଯାଇକି ନିଜର ଏଗ୍ ଆଉ ସ୍ପର୍ମ ଫ୍ରିଜ୍ କରିବାକୁ ପଡ଼ିବ।
ଓକେ ଡକ୍ଟର ତ୍ରିପାଠୀ, ଯେହେତୁ ଆପଣଙ୍କର ଖୁବ୍ ଏକ୍ସପିରିଏନ୍ସ ଥିବ ଆଇଭିଏଫ୍ ଉପରେ, ଆଇଭିଏଫ୍ର ସକ୍ସେସ୍ ରେଟ୍ କେତେ ଏବଂ ଯଦି ଆଇଭିଏଫ୍ ବିଫଳ ହେଉଛି ତାହେଲେ କ'ଣ ପଦକ୍ଷେପ ନିଆଯାଏ ନେକ୍ସଟ?
ତାକୁ ଫର୍ଟିଲିଟି ପ୍ରିଜର୍ଭେସନ୍ କୁହାଯାଏ। ଆଜ୍ଞା, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଚାରିଲେ। ମୋତେ ବହୁତ ପେସେଣ୍ଟ ଆସି ପଚାରନ୍ତି, ସାର୍, ଆଇଭିଏଫ୍ର ସକ୍ସେସ୍ କେତେ, ଆଇଭିଏଫ୍ କେମିତି କରାଯାଏ? ସିମ୍ପଲ୍ ମୁଁ ଜିନିଷ ଗୋଟେ କହୁଛି। ଆଇଭିଏଫ୍ରେ ଆମେ କ'ଣ କରୁ, ପ୍ରଥମେ ପିରିୟଡ଼ 2 ନହେଲେ 3 ନମ୍ବର ଦିନ ୱାଇଫ୍ ହଜବେଣ୍ଡ ଆସନ୍ତି। ତାପରେ ଆପଣ ୱାଇଫ୍ର ଗୋଟେ ଅଲ୍ଟ୍ରାସାଉଣ୍ଡ କରାଯାଏ, ତାର ହରମୋନ୍ ଇଭାଲୁଏସନ୍ କରାଯାଏ, ବେସିକ୍ ଇନଭେଷ୍ଟିଗେସନ୍। ତାପରେ ଆମେ 10 ଦିନର ଇଞ୍ଜେକ୍ସନ୍ ଦିଆଯାଏ। ସେଟା ଆପଣଙ୍କ ସ୍କିନ୍ରେ ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ୍ ଦିଆଯାଏ। ବହୁତ ଏବେ ନିଡିଲ୍ ଫ୍ରି ଇଞ୍ଜେକ୍ସନ୍ ବି ଆସିଲାଣି ସିଷ୍ଟମ୍, ସେଥିରେ ଦେଉଛି, ଆପଣ ଇଞ୍ଜେକ୍ସନ୍ ପାଇଁ ବି ଭୟ କରିବାର ନାହିଁ। ତାପରେ 10 ଦିନ ପରେ ଯେତେବେଳେ ଆସିବେ, ଆପଣଙ୍କ ଏଗ୍ ଯେତେବେଳେ ମେଚ୍ୟୁର୍ ହେଇଯିବ, ସବୁ ଏଗ୍କୁ ଆମେ ବାହାର କରିଦେଇଥାଉ, ଯେଉଁଟାକୁ ଓପିୟୁ ବୋଲି କୁହାଯାଏ ବା ଉସାଇଟ୍ ପିକଅପ୍ ବୋଲି କୁହାଯାଏ। ସେଇଟା ବି ଅଣ୍ଡର ଏନେସ୍ଥେସିଆ ହେଇଯାଏ, ହାର୍ଡଲି 2 to 5 minutes ଲାଗେ, ସେଥି ବି ବ୍ୟସ୍ତ ହେବାର ନାହିଁ, ଆଡ଼ମିସନ୍ ହେଇକି ରହିବା ବି ଦରକାର ନାହିଁ। ତାପରେ ଯେଉଁ ଏଗ୍ଟା ବାହାରିଲା, ସେମ୍ ଡେରେ ହଜବେଣ୍ଡ ତାଙ୍କର ସ୍ପର୍ମଟା ବାଇ ମାଷ୍ଟରବେସନ୍ ସବୁ ସାମ୍ପଲ୍ଟା ଦେବେ। ସାମ୍ପଲ୍ଟା ଦେଲା ପରେ ଆମ semen collection room with all facility ଅଛି, ସେଥିରେ ଆପଣ ସାମ୍ପଲ୍ ଦେଲା ପରେ ତାକୁ ହଜବେଣ୍ଡଙ୍କ ସ୍ପର୍ମକୁ ଆମେ ପ୍ରିପାରେସନ୍ କରିଥାଉ, ପ୍ରୋସେସ୍ କରିଥାଉ, ତାପରେ ଏଗ୍କୁ ଆମେ ଡିନ୍ୟୁଟ୍ କରିଥାଉ, ଦୁଇଟାକୁ ମିଶେଇକି ଆମେ ଇକ୍ସି ମେସିନ୍ରେ ଛୁଆ ତିଆରି କରିଥାଉ, ଯେଉଁଟା ଇକ୍ସି ବୋଲି କୁହାଯାଏ। ଆଉ ସେ ଛୁଆକୁ ଆମେ ଇନକ୍ୟୁବେଟରରୁ ବଢ଼େଇଥାଉ 5 ଦିନ ହେଲା। 5 ଦିନ ଯେତେବେଳେ ହେଇଗଲା, ତାକୁ ବ୍ଲାଷ୍ଟୋସିଷ୍ଟ ବୋଲି କୁହାଯାଏ ଏବଂ ବ୍ଲାଷ୍ଟୋସିଷ୍ଟକୁ ଆମେ ଫ୍ରିଜ୍ କରିକି ଯେତେ ଦିନ ଚାହିଁଲେ ରଖିପାରିବା।
ଠିକ୍ ଅଛି।
ତ ନେକ୍ସଟ ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେତେବେଳେ ଏମ୍ବ୍ରିଓ ଟ୍ରାନ୍ସଫର କରୁଛୁ, ତ ଆପଣଙ୍କ ଯଦି ଅଲ୍ ଇଣ୍ଡିଆ କି ଗ୍ଲୋବାଲ ସିନାରିଓ ସକ୍ସେସ୍ ରେଟ୍ ଦେଖିବେ, it varies from 40 to 60%, ସେ ରେଞ୍ଜରେ ଆପଣଙ୍କ ସକ୍ସେସଟା ରହିଥାଏ।
ଓକେ, ଅନ୍ଧବିଶ୍ୱାସରେ ବୁଡ଼ିକି ରୁହନ୍ତୁ ନାହିଁ ଏବଂ ଏ ଧାରଣାରୁ ଏକଦମ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ ଯେ କେବଳ ମହିଳାମାନେ ହିଁ ଦାୟୀ, ପୁରୁଷ ମହିଳା ଉଭୟ ଦାୟୀ, ଅର୍ଥାତ୍ ଦମ୍ପତି ଉଭୟ ଦାୟୀ। ଏବଂ ତା ସହିତ ଏବେ ଆମେ କହିପାରିବା ଯେ ଆଇଭିଏଫ୍ ପ୍ରଣାଳୀ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ବରଦାନ ସାଜିଛି। ଯଦି ବି କୌଣସି ବନ୍ଧ୍ୟାଦୋଷ ଅଛି, ତୁରନ୍ତ ଆଇଭିଏଫ୍ ଏକ୍ସପର୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ କନସଲ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ଧନ୍ୟବାଦ, thank you.
ସମୟ ସରିଛି, ଡକ୍ଟର ଡକ୍ଟର କେଟ୍ ରଖିବା। ନମସ୍କାର।